ତ ଆଜି ଆମେ ବନେଇବା ମାକ୍ରୋନି ପାସ୍ତା, ଯେଉଁଟାକି ମସଲା ପାସ୍ତା ଆମେ ବନେଇବା। ତ ସେଥିପାଇଁ ପ୍ରଥମେ ଆମେ କିଛି ମାକ୍ରୋନିକୁ ନେଇଯିବା। ଆଉ ଏଠି କିଛି ପିଆଜ ନେଇଯାଇଛି, ଟମାଟୋ, କ୍ୟାପ୍ସିକମ୍, ରସୁଣ ଆଉ କଞ୍ଚା ଲଙ୍କା ଏଥିରେ ମେନ୍ ଦରକାର। ତ ଏତିକି ଆମେ ନେଇଯିବା। ତା ସହିତ ମକା କିଛି ନେଇଯାଇଛି, ସୁଇଟ୍ କର୍ଣ୍ଣ ଯେଉଁଟା। ତ ଏବେ ଆମେ ପାଣି ବସେଇ ନେବା ଗୋଟେ ପାତ୍ରରେ। ସେଥିରେ ଆମେ ଦେଇଦେବା ଲୁଣ ଆଉ କିଛି ତେଲ ଆଡ଼୍ କରିନେବା। ଗୋଟେ ଚାମଚ ଭଳି ତେଲ ଆଡ଼୍ କରିକି ସେଥିରେ ମାକ୍ରୋନି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କଡ଼େଇ ବସେଇ ନେବା। ତ କଡ଼େଇ ବସିଲା ପରେ ସେଥିରେ ଆମେ 2ରୁ 3 ଚାମଚ ତେଲ ଦେଇଦେବା। ସେଥିରେ ଆମେ ରସୁଣ ଆଡ଼୍ କରିନେବା, ତା ସହିତ କଞ୍ଚା ଲଙ୍କା ଦେଇଦେବା। ଆଉ ଟିକେ ହାଲକା ଭାଜି ହେଲା ପରେ ସେଥିରେ ଆମେ ପିଆଜକୁ ଆଡ଼୍ କରିନେବା। ପିଆଜ ଦେଲା ପରେ ଏବେ ଆମେ ସେଥିରେ ଟମାଟୋ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିନେବା ଆଉ ତାକୁ ମଧ୍ୟ ହାଲକା କିଛି ସମୟ ଭାଜି ନେବା। ତ ଏମିତି ଭାଜି ସାରିବା ପରେ ସେଥିରେ ଆମେ ମକା ଯେଉଁ ସୁଇଟ୍ କର୍ଣ୍ଣ ଥିଲା, ତ ତାକୁ ଏଠି ଆମେ ଆଡ଼୍ କରିନେବା। ତାକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଠି ମୁଁ ମ୍ୟାଗି ମସଲା ଆଡ଼୍ କରିନେଇଛି। ଆଉ ଏବେ ଆମେ ସେଥିରେ ମାକ୍ରୋନି ଆଡ଼୍ କରିନେବା। ମାକ୍ରୋନି ଆଡ଼୍ କଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆଉ ଏବେ ଆମେ ସେଥିରେ ହାଫ୍ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ଆମେ ମ୍ୟାଗି ମସଲା ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆପଣ ସେଥିରେ ପାସ୍ତା ମସଲା ଆଉ ଓରିଗାନୋ ଆଡ଼୍ କରିନିଅନ୍ତୁ। ଏଠି ବଢ଼ିଆ ଲାଗିଥାଏ, ତା'ର ବାସ୍ନା ମଧ୍ୟ ଭଲ ଆସିଥାଏ। ତ ଏଠି ଆମର ପାସ୍ତା ବନିକି ରେଡ଼ି ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଗଲା ଆଉ ଝଟପଟ ମଧ୍ୟ ବନିଥାଏ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।